ତ ଆଜି ବିରିୟାନୀ ଖାଇଛି, ତୁ କ'ଣ ଖାଇଛୁ କହ?
କଣ କହିଲୁ? ତୁ ବିରିୟାନୀ ଖାଇଛୁ? ମୁଁ ଖାଇନି ଏତେ ପର୍ଯ୍ୟନ୍ତ, କିନ୍ତୁ ମୋ ମମି ଚିକେନ ବିରିୟାନୀ, ମଟନ ବିରିୟାନୀ, ଚିକେନ ପକୋଡ଼ା, ଚିଲି ଚିକେନ, ଅଣ୍ଡା ଚପ୍, ଅଣ୍ଡା ବିରିୟାନୀ ସବୁ ରକ ବନେଇକି ରଖିଛି। ଖାଲି ଗଲେ ତ ମୁଁ ଖାଇବି ଆଉ।
ତୋ ମମି ଏତେ ସାରା ଖାଇବା ବନେଇକି ରଖିଛନ୍ତି? ମୁଁ ଏକାଥରେ ଏତେ ଗୁଡ଼ାଏ ଖାଇବା କେବେ ଖାଇନି ଲୋ। ମୁଁ ବି ଯିବି ଲୋ, ତୋ ସହିତ ଖାଇକି ଆସିବି।
କୁକୁରି, ଆମ ଘରେ ସେ ପଖାଳ ଭାତ, ଆଳୁ ସିଝା, ଶୁଖୁଆ ପୋଡ଼ା ଏଇସବୁ ଆମେ ଖାଇନି। ଆମ ଘରେ ସବୁବେଳେ ଏମିତି ଖାଇବା ହୁଏ। ଆଉ କହିବାକୁ ଗଲେ ମୋ ମମି ଏଇଭଳିଆ ସବୁବେଳେ ରାନ୍ଧିକି ଆମକୁ ଦିଏ। ଫୋନ୍ ଆଇଲାଣି, ର ର ଟିକେ ର, ମୋ ମମିର ଫୋନ୍ ଆସୁଛି। ଯେତେବେଳେ ଟିକେ କଥା କହୁଥିବୁ, ସବୁବେଳେ ଫୋନ୍ କରିଦେବ। ହଁ, ହ୍ୟାଲୋ ମା, ହଁ କହ। କଣ କହିଲୁ? ଘରେ ଖାଇବାକୁ ନାହିଁ? ଓହୋ, ବାସି ପଖାଳ 6 ଦିନର? ହଁ, କିଛି କଥା ନାହିଁ, ରଖିଦେ। ଆଉ ଦିଟା ଲୁଣା ଶୁଖୁଆକୁ ତାକୁ ଟିକେ ଛେଚି ଦେଇଥିବୁ, ଆଉ ଦି ଖୁସା ରସୁଣକୁ ରୋଳେ ପିଆଜ। ହଁ, ନିହାତି ନା, କଞ୍ଚା ଲଙ୍କା ଗୋଟେ ନ ରଖିଲେ କେମିତି ହବ? ହୁଁ, କଞ୍ଚା ଲଙ୍କା ଗୋଟେ ରଖିଦବୁ ନା, ଆଉ ଆଳୁ ସିଝା ଗୋଟେ ରଖିଦେଇଥିବୁ, ଚଟଣି କରି ଖାଇଦେବି ଆଉ। ହଁ।
ଦେଖ ତାକୁ କିସ କହୁଛି। ସେ କହୁଛି ମୁଁ ଚିକେନ ବିରିୟାନୀ କହିବି, ମଟନ ବିରିୟାନୀ ହେଇଛି ଆମର, ଚିକେନ ପକୋଡ଼ା ହେଇଛି, ମୋ ମମି ରାନ୍ଧିଛି। ଦେଖିଲା 6 ଦିନର ବାସି ପଖାଳ ଖାଇବା, ସେ ପୁଣି ଲୁଣା ଶୁଖୁଆ ଲଗେଇକି ଖାଇବ। ତୁ ଇଆଡ଼େ ମିଛୁଆ ନାଲ ମୁତୁରି। ପୁଣି କହୁଥିଲୁ ନା କ'ଣ ମମି, ତୁ କ'ଣ ଡାକୁ ମମି, ଦେଖିଲାକୁ ଡାକୁଛୁ କ'ଣ ମା। ତୁ ଏଡ଼େ ମିଛୁଆ ନାଲ। ଘରେ ନାଇଁ ନମ୍ବୁ ଲୁଣ, ଦେଖଉଛି ମତେ ତୁ ତିନି ତୁଣ।
ଧୀରେ ଧୀରେ କହିନି ହଗୁରି, ତୁ ଶୁଣି ନେଲୁ ନା ଲୋ? ସେମିତି ଟିକେ ମେଣ୍ଟେନ୍ସ କରିବା ପାଇଁ ପଡେ, ଆଉ କଣ କରିବା? ଆଉ ବାହାରେ ବୁଲିବା ହେଲେ ମିଛ କହିବା ପାଇଁ ଟିକେ ପଡୁଛି, ଆଉ ଲୋକମାନେ ନହେଲେ ପସନ୍ଦ କରିବେ ନା। ଆଉ ପ୍ରକୃତରେ ମେଣ୍ଟେନ୍ସ କରିବା ପାଇଁ ସିନା ମୁଁ ଏମିତି କୁହେ, କିନ୍ତୁ ମୋ ମନ ଯାଇକି ସେଇ ବାସି ପଖାଳର ଲୋ, ସେ ଶୁଖୁଆ ବୁଡେଇକି ଯେ ବାସି ପଖାଳର ଯେ ସ୍ୱାଦ, ସେ ଚିକେନ ବିରିୟାନୀ ମଟନ ବିରିୟାନୀ କୋଉଠୁ ଆସିବ ଲୋ? ଆଉ ମମି ବୋଲି ମୁଁ ଟିକେ ତମ ମାନଙ୍କ ଆଗରେ କହିଦିଏ, କିନ୍ତୁ ମୋ ମା ଡାକିଲ। କିନ୍ତୁ ଏ କଥା ତୁ ସେ ସୁକୁଟି କି ହେଙ୍କା କହିବୁନି, ସୁକୁଟି ସୁନ୍ଦରୀ କି ହେଙ୍କା ଜମା କହିବୁନି, ମୋ ଇଜ୍ଜତ ଟିକେ ତ ଚାଲିଯିବ।
ଠିକ କଥା, ଠିକ କଥା। ସେଦିନ ମୋର ମନେ ପଡ଼ିଲା, ତୁ କଲେଜରେ ପଛଆଡ଼େ ଯେ ଟିଫିନରେ ନେଇକି ଲୁଚେଇ ଲୁଚେଇ ଖାଉଥିଲୁ, ତାହେଲେ ପଖାଳ ଭାତ ଖାଉଥିଲୁ। ତୋର ଏତେ ପ୍ରିୟଟି ପଖାଳ ଭାତ। ମୁଁ ତ ଭାବିଲି କିଛି ମୁତୁରି ବୋଧେ କିଛି ଭଲ ଜିନିଷ ଆଣିଛି ଆଉ ଖାଉଛି ଲୁଚେଇକି, ମତେ ଦଉନି ଆଉ।
ସେଦିନ ଦେଖି ନେଇଥିଲୁ ଟି ହଗୁରି ଇଲା, ଦେଖି ନେଇଛୁ ତାହେଲେ। ହଁ, ମୁଁ ସେଦିନ ପଖାଳ ଭାତ ଖାଉଥିଲି, କଞ୍ଚା ଲଙ୍କା ସେ ଲୁଣ ବୁଡେଇକି ରସୁଣ ଯେ ଚକୁଟି ଦେଲେ ଯେ ମଜା। ଆଉ ତମେ ଯୁଆଡେ ଯାଅ, କଣଟା ନେଇକି ଯାଅ? କଲେଜ ଗଲ କି ପିକନିକ ଗଲ, କୁଆଡେ ବୁଲିବାକୁ ଗଲ, ନିହାତି ମ୍ୟାଗିଟେ ନେଲ, ନହେଲେ ସିମେଇଟେ ନେଲ, ନହେଲେ ପରଟା ନେଲ, ପରଟା ଆଳୁ ଭଜା ନେଲ। କିନ୍ତୁ ମୋର ସାଧା ସିଧା ଲୋକ, ମୁଁ ମୋ ମାକୁ ହଇରାଣ କରିବାର ପ୍ରଶ୍ନ ଉଠୁନି। ଅଧ ବେଲା।